ଆସୁଛନ୍ତି। ସପ୍ତାହରେ ଥରେ ପରିବା କିଣୁଥିଲେ, ଏବେ ସଜ ପରିବା କିଣିବା ନାଁରେ ଦୈନିକ ହାଟକୁ ଆସି ଗହଳି କରୁଛନ୍ତି। ସେମାନଙ୍କୁ ଅନୁରୋଧ, ସେମାନେ ଏପରି କରନ୍ତୁ ନାହିଁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କ୍ୱାରେଣ୍ଟାଇନରେ ରହୁଥିବା ବ୍ୟକ୍ତିମାନଙ୍କୁ ଗାଳିମନ୍ଦ କରନ୍ତୁ ନାହିଁ। ଏବଂ ସର୍ବୋପରି ଦେଖାଯାଉଛି ଭୁବନ ଅଞ୍ଚଳର 18ଟି ପଞ୍ଚାୟତ ଗାଁ ଗହଳିରେ ଯୁବକମାନେ ଅତି ଉତ୍ଫୁଲ୍ଲିତ ହୋଇ ଗାଁର ମୁଖ୍ୟ ରାସ୍ତାକୁ ବାଉଁଶ ବାଡ଼ ନଚେତ୍ ପଥର ଦ୍ୱାରା ଅବରୋଧ କରିଛନ୍ତି। କହିବାର କଥା ହେଉଛି, କ'ଣ ଗାଁରେ ଷଣ୍ଢ ପଶିଯାଉଛି? କରୋନା କ'ଣ ଏକ ଷଣ୍ଢ ଯାହାକି ପଶିଯିବ ଗାଁ ଭିତରକୁ? କିନ୍ତୁ ଅପରପକ୍ଷେ ବାଉଁଶ ବାଡ଼ ସ୍ଥାନରେ ବାଉଁଶ ବାଡ଼ ଅଛି, ଗାଁରେ ଚାଲିଛି ମଦ ମାଂସର ଆସର ଏବଂ ତାସ ଖେଳ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମର କଥାର ବିରୋଧୀ। ଏସବୁ କରନ୍ତୁ ନାହିଁ। ଆଉ ସରକାରଙ୍କ ତରଫରୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ସକାଳ ଏବଂ ରାତି ଦୁଇ ବେଳା ପାଇଁ ସରକାର ଯୋଗାଇ ଦେଇଛନ୍ତି 60 ଟଙ୍କା ପଇସା। ତେଣୁ ଯେଉଁ ପଞ୍ଚାୟତରେ ଏସବୁ ହେଉନାହିଁ, ପାଣିଆ ଡାଲି ଦେଇ ଠକି ଦେଉଛନ୍ତି, ମୁଠେ ଚୂଡ଼ା ଦେଇ ଠକି ଦେଉଛନ୍ତି, ସେଠି ଯୁବକମାନେ ପ୍ରତିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ ଏବଂ ସରକାରଙ୍କର କଥାକୁ ସମ୍ମାନ ଦିଅନ୍ତୁ। ନଚେତ୍ ଆମଠୁ କରୋନା ଜିତିବ, ଆମେ କରୋନାକୁ ଜିତି ପାରିବାନି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, 5 ତାରିଖ ରାତି 9ଟା ବେଳେ 9 ମିନିଟ୍ ପାଇଁ ଦୀପ ଜାଳିବା ବା ଟର୍ଚ୍ଚ ଜଳାଇବା ବା ମୋବାଇଲ ଲାଇଟ୍ ଜଳାଇବା, ଏହା କୌଣସି ବିଜ୍ଞାନ ସମ୍ମତ କାରଣ ନଥାଇପାରେ, କିନ୍ତୁ ଆମ ମାନସିକ ବଳ ବୃଦ୍ଧି କରିବାରେ ଏହା ନିଶ୍ଚିତ ସହଯୋଗ। ଯେଉଁ ବନ୍ଧୁମାନେ ଜନ୍ମଦିନରେ କେକ୍ କାଟି ମହମବତୀ ଲିଭଉଛନ୍ତି, ରାସ୍ତାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ସେମାନେ ଆଜି ଏଇ କ୍ୟାଣ୍ଡେଲ ଜଳାଇବାକୁ ବିରୋଧ କରୁଛନ୍ତି। ସେମାନଙ୍କର ସେତେବେଳେ କ'ଣ ଉପକାର ହେଉଥିଲା, ଆଜି ସେମାନେ ବିରୋଧ କରୁଛନ୍ତି। ତେଣୁ ଯାହା ବି ହେଉ, ଭାରତବର୍ଷର ଭାରତବାସୀ ଏକ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥାକୁ ସମ୍ମାନ ଦିଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଆମେ କରୋନାକୁ ଜିତିବା। ହମ୍ ଜିତେଙ୍ଗେ।